ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 29 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର, ବଢ଼ିଲା ଧାନର ଏମ୍ଏସ୍ପି। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନର ଏମ୍ଏସ୍ପି 69 ଟଙ୍କାକୁ ବୃଦ୍ଧି ହୋଇଛି। ଏଥିପାଇଁ ସରକାର 2,07,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଛଡ଼ା ବାଜରା, ମକା, ମାଣ୍ଡିଆ ଆଦିର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ସେହିଭଳି ହରଡ଼, ମୁଗ, ବିରି ଆଦି ଡାଲି ଜାତୀୟ ଫସଲ, ସୂର୍ଯ୍ୟମୁଖୀ, ବାଦାମ ଏବଂ ରାଶି, ସୋୟାବିନ୍ ଆଦି ତୈଳବୀଜ ଏବଂ କପାର ଏମ୍ଏସ୍ପି ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 2, ବଢ଼ିଲା ଆଧାର କାର୍ଡ ସହିତ ପ୍ୟାନ୍ ଲିଙ୍କର ଅବଧି। ପ୍ୟାନ୍ ଆଧାର ଲିଙ୍କ ନ କଲେ ଯାଇପାରନ୍ତି ଜେଲ୍। ଆଧାର ସହିତ ପ୍ୟାନ୍ ଲିଙ୍କର ସମୟସୀମା ଆଉ କିଛି ଦିନ ବାକି ରହିଥିବା ବେଳେ କେନ୍ଦ୍ର ସରକାର ଏବେ ସମୟସୀମାକୁ ପୁଣି ଥରେ ବଢ଼ାଇ ଦେଇଛନ୍ତି। ମାର୍ଚ୍ଚ 31 ବଦଳରେ ଆଧାର ସହିତ ପ୍ୟାନ୍ ଲିଙ୍କର ସମୟସୀମା ଜୁନ୍ 30କୁ ବୃଦ୍ଧି କରାଯାଇଛି। ଆୟକର ବିଭାଗର ରିପୋର୍ଟ ମୁତାବକ ଏବେ ଯାଏଁ 2 କୋଟି ପ୍ୟାନ୍ ଧାରକ ନିଜର ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି। ତେଣୁ ପ୍ୟାନ୍ କାର୍ଡଧାରୀଙ୍କୁ ଆଶ୍ୱସ୍ତି ଦେଇ ସରକାର ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ଜୁନ୍ 30କୁ ବଢ଼ାଇ ଦେଇଛନ୍ତି। ଇନକମ୍ ଟ୍ୟାକ୍ସର ଧାରା 19 ଅନୁଯାୟୀ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଏଭଳି ନ କଲେ ଆପଣଙ୍କୁ ଜୋରିମାନା ଦେବାକୁ ହେବ। ପ୍ୟାନ୍ ଆଧାର ଲିଙ୍କ ବିନା ଆପଣଙ୍କର ଅନେକ କାମ ଅଟକି ଯାଇପାରେ। ତେଣୁ କେତେ ମିନିଟ୍ ଭିତରେ ଆପଣ ସହଜରେ ପ୍ୟାନ୍ ସହିତ ଆଧାର ମଧ୍ୟ ଲିଙ୍କ କରିପାରିବେ, ଏଥିପାଇଁ ଅନଲାଇନ୍ର ଅପସନ୍ ମଧ୍ୟ ରହିଛି, ଯେଉଁଠି କିଛି ଷ୍ଟେପ୍ ଫଲୋ କରି ଆପଣ ଏହା କରିପାରିବେ। ଏସ୍ଏମ୍ଏସ୍ ଏବଂ ଅନଲାଇନ୍ ଉଭୟ ମାଧ୍ୟମରେ ଆପଣ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିପାରିବେ। ନମ୍ବର 3, ମେ 31ରେ ଶେଷ ହେବ ପିଏମ୍ଏୱାଇର ଆବେଦନ, ତୁରନ୍ତ ସାରି ନିଅନ୍ତୁ ଏହି କାମ। ରାଜ୍ୟରେ ଏଭଳି ପରିବାର ରହିଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ। ସେଥିଲାଗି ସେମାନେ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇପାରିନାହାନ୍ତି। ସେତେବେଳେ ସେମାନେ ଇନ୍ଦିରା ଆବାସ ଯୋଜନାରେ 48,000 ଟଙ୍କା ପର୍ଯ୍ୟନ୍ତ ପାଇଥିଲେ। ସେହି ହିତାଧିକାରୀମାନେ ଯେଉଁ ଘର କରିଥିଲେ, ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ତଳ ସ୍ତରକୁ ଯାଇ ଆହୁରି ଭଲରେ ସର୍ଭେ କରିବା ଲାଗି। ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ ଏବଂ ସେମାନଙ୍କ ଘର ନଷ୍ଟ ହୋଇଯାଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ସାମିଲ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହିତାଧିକାରୀଙ୍କୁ ଦୁଇ ପ୍ରକାର ଯୋଜନାରେ ଘର ଦିଆଯାଉଛି। ଲୋକଙ୍କୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯାଉଛି। ହେଲେ ସରକାରକୁ ଆସିବା ବେଳେ ହିତାଧିକାରୀଙ୍କର ତାଲିକା କିଛି ବି ନଥିଲା। ସରକାରକୁ ଆସିବା ପରେ ନୂତନ ସର୍ଭେ ଆରମ୍ଭ ହୋଇଛି। ଆସନ୍ତା 31 ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିବାର ଶେଷ ସମୟ। ଏବେ ସୁଦ୍ଧା 36,81,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିଛନ୍ତି। ଯଦି ଆଉ କେହି ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ସେମାନେ ଆସନ୍ତା 3 ଦିନ ମଧ୍ୟରେ ଆବେଦନ କରନ୍ତୁ। ରାଜ୍ୟ ସରକାର ଆଶା ରଖିଛନ୍ତି, କେନ୍ଦ୍ରଠାରୁ 22 ଲକ୍ଷ ଘର ମିଳିବ। ପରିସ୍ଥିତି ଅନୁଯାୟୀ ଯଦି ଅଧିକ ଘର ଆବଶ୍ୟକ ପଡ଼ିବ, ତାହା ମଧ୍ୟ କେନ୍ଦ୍ରକୁ ଜଣାଇ ଦିଆଯିବ ଏବଂ ଲୋକଙ୍କୁ ଘର ଦିଆଯିବ। ସେ ଆହୁରି କହିଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି, 2 ମାସ ମଧ୍ୟରେ ସେମାନଙ୍କର ଆବେଦନକୁ ସର୍ଭେ କରି କେନ୍ଦ୍ର ସରକାରଙ୍କ ନିକଟକୁ ତାଲିକା ପଠାଯିବ। ନମ୍ବର 4, ପାକିସ୍ତାନ ସୀମାବର୍ତ୍ତୀ ଗାଁରେ ମକଡ୍ରିଲ୍ କରିବ ସେନା, ସତର୍କ ରହିବାକୁ ପରାମର୍ଶ। ଚାରୋଟି ରାଜ୍ୟରେ ପୁଣି ଥରେ ମକଡ୍ରିଲ୍ କରିବା ପାଇଁ ପ୍ରସ୍ତୁତ ହେଉଛି ସେନା। ମାର୍ଚ୍ଚ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଗତ ମେ 7 ତାରିଖରେ ପାକିସ୍ତାନ ସହିତ ସଂଲଗ୍ନ ଚାରୋଟି ରାଜ୍ୟର ମକଡ୍ରିଲ୍ କରିବା ପାଇଁ ଯୋଜନା ରଖାଯାଇଥିଲା। ଏହି ସମୟରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ଏହି ମକଡ୍ରିଲ୍ କରାଯିବ। ଯେଉଁ ଗାଁଗୁଡ଼ିକ ପାକିସ୍ତାନ ସୀମାକୁ ଲାଗିଛି, ବିଶେଷ କରି ସେହିସବୁ ଗାଁଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ନମ୍ବର 5, ରାଜ୍ୟରେ 5 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 4 ଏବଂ ଖୋର୍ଦ୍ଧାରୁ ଜଣେ ଚିହ୍ନଟ। 4 ଜଣ ପୁରୁଷ ଏବଂ ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଣ୍ଟିଜେନ୍ କିଟ୍ କେତେ କାମ କରୁଛି, ତାହା ପରୀକ୍ଷା କରିବାକୁ ଆଣ୍ଟିଜେନ୍ କିଟ୍କୁ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିକୁ ପଠାଯାଇଛି। ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କର ଆରଟିପିସିଆର୍ ପରୀକ୍ଷା କରାଯିବ। ଆରଟିପିସିଆର୍ ରିପୋର୍ଟ ଆସିବା ପରେ ତାଙ୍କୁ କୋଭିଡ ହୋଇଛି କି ନାହିଁ ସ୍ପଷ୍ଟ କରିବ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ଦେଶରେ ବ୍ୟାପୁଥିବା ଦୁଇଟି ଭ୍ୟାରିଏଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଦେଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କୁହାଯାଉଛି। ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 6, ସୁନା ମୂଲ୍ୟରେ ବଡ଼ ହ୍ରାସ, ରୂପାର ଦର ମଧ୍ୟ ଖସିଲା। ଲଗାତାର 4 ଦିନ ଧରି ଚାଲିଥିବା ସୁନାର ମୂଲ୍ୟ ବୃଦ୍ଧି ଶେଷରେ ଆଜି ବନ୍ଦ ହୋଇଛି। ଆଜି ରାଜଧାନୀ ଦିଲ୍ଲୀର ସୁନା ବଜାରରେ ସୁନା ମୂଲ୍ୟରେ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 98,500 ଟଙ୍କାରେ ପହଞ୍ଚିଛି। ତେବେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 550 ଟଙ୍କା ବୃଦ୍ଧି ପାଇ 99,300 ଟଙ୍କାରେ ପହଞ୍ଚିଛି। ଗତ ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ତାପରେ ଏହି ସପ୍ତାହରେ ସୁନା ମୂଲ୍ୟରେ ମୋଟ 2760 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି।
ନମ୍ବର 7, ପେନ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଚାକିରିରୁ ବହିଷ୍କୃତ ହେଲେ ମିଳିବ ନାହିଁ ଏହିସବୁ ସୁବିଧା। ସରକାର ପେନ୍ସନ୍ ନିୟମରେ ବଡ଼ ଅପଡେଟ୍ ଆଣିଛନ୍ତି। ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅର୍ଥାତ୍ ସରକାରୀ କ୍ଷେତ୍ରର କୌଣସି କର୍ମଚାରୀଙ୍କୁ ବହିଷ୍କାର କରାଗଲେ ତାଙ୍କୁ ଅବସର ସମୟରେ ସୁବିଧା ମିଳିବ ନାହିଁ। ଏହି ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି, ଏଭଳି ବହିଷ୍କାର ନିଷ୍ପତ୍ତି ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ସମୀକ୍ଷା କରାଯିବ। ତେବେ କେନ୍ଦ୍ରୀୟ ସିଭିଲ ସେବା ନିୟମ 2021ରେ ବଡ଼ ପରିବର୍ତ୍ତନ ହୋଇଛି। ଯେକୌଣସି କର୍ମଚାରୀଙ୍କୁ କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟରେ ଯୋଗ ଦେବା ପରେ କୌଣସି ଭୁଲ ପାଇଁ ଚାକିରିରୁ ବହିଷ୍କାର କରିବା କିମ୍ବା ଛଟେଇ କରିବା, ତାଙ୍କୁ ତାଙ୍କର ଅବସରକାଳୀନ ସୁବିଧାରୁ ବଞ୍ଚିତ କରାଯିବ। ଏହି ନିୟମଗୁଡ଼ିକ 22 ମେରେ ଅଧିସୂଚିତ କରାଯାଇଛି। ଏଥିରେ କୁହାଯାଇଛି, ଜଣେ କର୍ମଚାରୀଙ୍କୁ ବହିଷ୍କାର କିମ୍ବା ଛଟେଇ କରାଯିବା କ୍ଷେତ୍ରରେ ପ୍ରକଳ୍ପର ନିଷ୍ପତ୍ତିକୁ ସମ୍ପୃକ୍ତ ମନ୍ତ୍ରାଳୟ ପ୍ରଶାସନିକ ଭାବରେ ସମୀକ୍ଷା କରିବ। ନମ୍ବର 8, 31 ଯାଏଁ ରାଜ୍ୟରେ ଛେଚିବ ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। ଏଥର ମୌସୁମୀରେ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ ହୋଇଛି। ଆଜି ମଧ୍ୟ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଉତ୍ତର ଦିଗକୁ ଗତି କରିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି କୁହାଯାଉଛି। ଅବପାତ ହେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିପାରିବ ବୋଲି କୁହାଯାଉଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ତେବେ ବୁଧବାର, ଗୁରୁବାର 2 ଦିନ ପାଇଁ ବିଭିନ୍ନ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଥିଲା। ଜଗତସିଂହପୁର, ପୁରୀ, କଟକ, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ପାଞ୍ଚଟି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିସହିତ ଆସନ୍ତାକାଲି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 9, ବଢ଼ିଲା ମନ୍ତ୍ରୀ ଏବଂ ଅଧିକାରୀଙ୍କର ଗାଡ଼ି ଖର୍ଚ୍ଚ। ପୂର୍ବ ନିର୍ଦ୍ଧାରିତ ଖର୍ଚ୍ଚ ସୀମାରେ ହେଲା ସଂଶୋଧନ। ବଢ଼ିସାରିଛି ମନ୍ତ୍ରୀ ଏବଂ ଅଧିକାରୀଙ୍କର ଗାଡ଼ି ଖର୍ଚ୍ଚ। ବୃଦ୍ଧି ପରେ ମନ୍ତ୍ରୀଙ୍କର ଗାଡ଼ି ଖର୍ଚ୍ଚ 50,400 ଟଙ୍କା ହୋଇଛି। ସେଭଳି ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400 ଟଙ୍କାକୁ ବୃଦ୍ଧି ପାଇଛି। ବ୍ଲକ, ତହସିଲ, ଫିଲ୍ଡ ଅଫିସ ଗାଡ଼ି ଖର୍ଚ୍ଚ 37,200କୁ ବୃଦ୍ଧି ହୋଇଛି। ପ୍ରମୁଖ ସଚିବଙ୍କର 36,000 ଏବଂ ସ୍ୱତନ୍ତ୍ର ସଚିବଙ୍କର ଗାଡ଼ି ଖର୍ଚ୍ଚ 31,200କୁ ବୃଦ୍ଧି କରାଯାଇଛି। ମନ୍ତ୍ରୀ, ଅଫିସର, ଭିଭିଆଇପି ବ୍ୟବହାର କରୁଥିବା ଘରୋଇ ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ପୂର୍ବରୁ ନିର୍ଦ୍ଧାରିତ ଖର୍ଚ୍ଚ ସୀମାରେ ସଂଶୋଧନ କରାଯାଇଛି। ପ୍ରାୟ 6 ବର୍ଷ ପରେ ଭଡ଼ା ସଂଶୋଧନ ନେଇ ଅର୍ଥ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ନମ୍ବର 10, ଆୟକର ଦାଖଲ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। 46 ଦିନ ବଢ଼ିଲା ଆୟକର ଦାଖଲ ସମୟସୀମା। ପୂର୍ବରୁ ଆୟକର ଦାଖଲ କରିବାର ସମୟସୀମା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏବେ ଏହାକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଇଟିଆର୍ ଫର୍ମରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ, ସିଷ୍ଟମ ଅପଡେଟ୍ ଏବଂ ଟିଡିଏସ୍ କ୍ରେଡିଟ୍ ରିଫ୍ଲେକ୍ସନ ଯୋଗୁଁ ଏହି ଅଧିକ ସମୟସୀମା ପ୍ରଦାନ କରାଯାଇଛି। ନମ୍ବର 11, ଏକ୍ସରେ ମିଳିବ ପେମେଣ୍ଟ ଫିଚର। ଏଲନ୍ ମସ୍କ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପେମେଣ୍ଟ ଫିଚର ଯୋଡ଼ିବାକୁ ଯାଉଛନ୍ତି। ଏହି ଫିଚର ମାଧ୍ୟମରେ ବ୍ୟବହାରକାରୀମାନେ ସେମାନଙ୍କର ଏକ୍ସ ଆପ୍ରୁ ଡିଜିଟାଲ ପେମେଣ୍ଟ କରିପାରିବେ। କମ୍ପାନୀ ଏହି ଫିଚର ଉପରେ ବହୁ ଦିନ ଧରି କାମ କରୁଥିଲା। ଏହାର ବିଟା ସଂସ୍କରଣ କିଛି ନିର୍ଦ୍ଦିଷ୍ଟ ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ କରାଯାଇଛି। ଏଲନ୍ ମସ୍କର ଏହି ପଦକ୍ଷେପ ତାଙ୍କ ଏକ୍ସ ପ୍ଲାଟଫର୍ମକୁ ଏକ ମଲ୍ଟି ଆପ୍ ଭାବରେ ବିକଶିତ କରିବା ପାଇଁ ନିଆଯାଇଛି। ବ୍ୟବହାରକାରୀମାନେ ଏବେ ଏକ୍ସ ମାଧ୍ୟମରେ calling, video sharing, live video ଭଳି ବିଶିଷ୍ଟ ଉପଭୋଗ କରିପାରିବେ। ପେମେଣ୍ଟ ଫିଚର ଯୋଡ଼ିବା ପରେ ଏହି ଆପ୍ଲିକେସନ ଏକ ସୁପର ଆପ୍ଲିକେସନ ଭଳି କାମ କରିବ। ନମ୍ବର 12, 7 ଦିନ ମଧ୍ୟରେ ଦିବ୍ୟାଙ୍ଗକୁ ବିବାହ କରିଥିବା ବ୍ୟକ୍ତିଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବା ନେଇ ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ସଶକ୍ତିକରଣକୁ ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହିତ ବିବାହ କରିଛନ୍ତି, ସେମାନଙ୍କୁ 7 ଦିନ ମଧ୍ୟରେ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ତେବେ କଥାବାର୍ତ୍ତା ନେଇ ସେ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଏସ୍ଏସ୍ଇପିଡି ବିଭାଗର କାର୍ଯ୍ୟ ଏବଂ ଯୋଜନାଗୁଡ଼ିକର ସମୀକ୍ଷା କରାଯାଇଛି ଏବଂ ଅନେକ ଲୋକ ବହୁଦିନ ଧରି ଆବେଦନ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ବିବାହ କରିବା ପାଇଁ ପ୍ରଦାନ କରାଯାଉଥିବା ଆର୍ଥିକ ପ୍ରୋତ୍ସାହନ ରାଶି ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ନମ୍ବର 13, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନିମନ୍ତେ ମନୋନୟନ ପତ୍ର ଆହ୍ୱାନ, ଶେଷ ତାରିଖ ଜୁନ୍ 16। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2024 ନିମନ୍ତେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବ୍ୟକ୍ତି ବିଶେଷ ବା ଅନୁଷ୍ଠାନଙ୍କଠାରୁ ମନୋନୟନ ପତ୍ର ଆହ୍ୱାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଆଜୀବନ ଉପଲବ୍ଧି, କ୍ରୀଡ଼ାରେ ଉଲ୍ଲେଖନୀୟ କୃତିତ୍ୱ ଲାଭ କରିଥିବା ବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶିକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ, କ୍ରୀଡ଼ା ପ୍ରୋତ୍ସାହନ ପାଇଁ ସର୍ବୋତ୍କୃଷ୍ଟ ଅବଦାନ, କ୍ରୀଡ଼ା ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷ ଏବଂ ବର୍ଷର ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍, ବର୍ଷର ଶ୍ରେଷ୍ଠ କନିଷ୍ଠ ଉଦୀୟମାନ କ୍ରୀଡ଼ାବିତ୍ ଏବଂ ବର୍ଷର ଶ୍ରେଷ୍ଠ କ୍ରୀଡ଼ା ସହକାରୀ କର୍ମକର୍ତ୍ତା ବର୍ଗରେ ଏହି ପୁରସ୍କାର ରାଶି ପ୍ରଦାନ କରାଯିବ।
ନମ୍ବର 14, ଗାଁ ଗାଁରେ ହେବ ପାଣିପାଗର ଆକଳନ, ଆଗୁଆ ସତର୍କ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଅଚାନକ ବର୍ଷା, ଘଡ଼ଘଡ଼ିର ମିଳିବ ଆଗୁଆ ସୂଚନା। କେଉଁଠି ଏବଂ କେତେ ପରିମାଣର ବର୍ଷା, ଘଡ଼ଘଡ଼ି ହେବ ତାହାର ସଠିକ୍ ଆକଳନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଗ୍ରାମାଞ୍ଚଳ ପାଇଁ ଏହା ସଞ୍ଜୀବନୀ ଭଳି କାମ କରିବ। କିନ୍ତୁ ଏହି ମଡେଲକୁ ଗାଁରେ ପହଞ୍ଚାଇବାରେ ବଡ଼ ବାଧକ ସାଜିଛି ମୋବାଇଲ ନେଟୱାର୍କ। ଘଡ଼ଘଡ଼ି ବିଜୁଳିର ଭୟ ରହିଛି କି ନାହିଁ, କେଉଁ ଦିନ ପାଗ କେମିତି ରହିବ ତାହାର ପୂର୍ବାନୁମାନ ପଞ୍ଚାୟତ ସ୍ତରରେ ହୋଇପାରିବ। ଏଥିପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତ ଫୋରକାଷ୍ଟ ସିଷ୍ଟମ ମଡେଲ ଦେଶବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଯାହା ପୂର୍ବ ମଡେଲ ଅପେକ୍ଷା ଆହୁରି ମଧ୍ୟ ଅଧିକ ପ୍ରଭାବୀ। ନମ୍ବର 15, ପିଏମ୍ କିଷାନ, ଜାଣନ୍ତୁ କିସ୍ତିର ଟଙ୍କା ପାଇଁ କ'ଣ ରହିଛି ଜରୁରୀ ସର୍ତ୍ତ। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ 2000 କରି ତିନୋଟି କିସ୍ତି ପଠାଯାଉଛି। ଏହି ଯୋଜନା ଅଧୀନରେ 20ତମ କିସ୍ତି ଜୁନ୍ ମାସରେ ଜାରି ହେବା ନେଇ ସମ୍ଭାବନା ରହିଛି। ପୂର୍ବରୁ ସରକାର ଦେଶବ୍ୟାପୀ ସାଚୁରେସନ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ଯାହା 31 ମେ 2025 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଯେକୌଣସି ଯୋଗ୍ୟ ଚାଷୀ ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି ଏବଂ ସମୟ ମଧ୍ୟରେ କିସ୍ତି ପାଇଯାଆନ୍ତି। କୃଷି ମନ୍ତ୍ରାଳୟ ଦ୍ୱାରା ସମସ୍ତ ଯୋଗ୍ୟ ଚାଷୀଙ୍କୁ ଚିହ୍ନଟ କରି ଏହି ଯୋଜନା ସହିତ ଯୋଡ଼ିବା ପାଇଁ ରାଜ୍ୟ ଏବଂ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣଙ୍କୁ ଏହିସବୁ କାମ କରିନେବା ଜରୁରୀ, ନଚେତ୍ କିସ୍ତିର ରାଶି ବନ୍ଦ ହୋଇପାରେ। ପ୍ରଧାନମନ୍ତ୍ରୀ କିଷାନର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ eKYC କରିବା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରକୁ ଲିଙ୍କ କରିବା ବାଧ୍ୟତାମୂଳକ ଏବଂ ଭୂମି ରେକର୍ଡ ଯାଞ୍ଚ ଆବଶ୍ୟକ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ବି ଅସମ୍ପୂର୍ଣ୍ଣ ରହିଥାଏ, ତେବେ ଜୁନ୍ ମାସରେ ଆସୁଥିବା କିସ୍ତି ଆପଣଙ୍କୁ ମିଳିବ ନାହିଁ। ଏ ସମ୍ପର୍କରେ ସାଧାରଣ ସେବା କେନ୍ଦ୍ର ବା CSC ମାଧ୍ୟମରେ ଶୀଘ୍ର କାର୍ଯ୍ୟ ସମାପ୍ତ କରିବା ପାଇଁ ସରକାର ଆବେଦନ କରିଛନ୍ତି। ଯୋଜନାର ଲାଭ ପ୍ରକୃତ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଗ୍ରାମ ସ୍ତରରେ ମଧ୍ୟ ଅଧିକାରୀମାନଙ୍କୁ ସକ୍ରିୟ କରାଯାଇଛି। ରାଜ୍ୟ ସରକାରଙ୍କୁ ନୂତନ ଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ କରିବାକୁ ଏବଂ ପୁରୁଣା ହିତାଧିକାରୀଙ୍କର ସୂଚନା ଅପଡେଟ୍ କରିବା ପାଇଁ କୁହାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀରେ ବିହାର ଭାଗଲପୁରରେ ଚାଷୀମାନଙ୍କୁ ପିଏମ୍ କିଷାନର 19ତମ କିସ୍ତି ଦେଇଥିଲେ। ଏହାପରେ ଜୁନ୍ ମାସରେ 20ତମ କିସ୍ତି ଜାରି ହେବା ପାଇଁ ଯାଉଛି। ତଥାପି ଏପର୍ଯ୍ୟନ୍ତ ତାରିଖ ସ୍ଥିର ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଜୁନ୍ ମାସରେ ଏହି ଟଙ୍କା ଆସିପାରେ। ନମ୍ବର 16, ଶିକ୍ଷାର୍ଥୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ଭାରତରେ ଖୋଲିବ 15 ବିଦେଶୀ ବିଶ୍ୱବିଦ୍ୟାଳୟ ବ୍ରାଞ୍ଚ। ଚଳିତ ଶିକ୍ଷାବର୍ଷରୁ 15ଟି ବିଦେଶୀ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଆଲୋଚନା ଚାଲିଛି। ବିଶେଷ କରି ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ଗଣିତ ଷ୍ଟ୍ରିମ୍ରେ ବିଶ୍ୱବିଦ୍ୟାଳୟ ତାର ଶାଖା ଖୋଲିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଲିଭରପୁଲ ବିଶ୍ୱବିଦ୍ୟାଳୟ ଔପଚାରିକ ଭାବେ ବାଙ୍ଗାଲୋର ସହିତ ତାର ବ୍ରାଞ୍ଚ ଖୋଲିବା ନେଇ ଅନୁମତି ଦେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଲିଭରପୁଲ ବିଶ୍ୱବିଦ୍ୟାଳୟ ଭାରତରେ ତାର ଉପସ୍ଥିତି ସାର୍ବଜନିକ ଘୋଷଣା କରିବାରେ ଚତୁର୍ଥ ବିଦେଶୀ ବିଶ୍ୱବିଦ୍ୟାଳୟ ହୋଇଛି। ଚଳିତ ଶିକ୍ଷାବର୍ଷ ସୁଦ୍ଧା 15ଟି ବିଶ୍ୱବିଦ୍ୟାଳୟ ଭାରତରେ ସେମାନଙ୍କର ବ୍ରାଞ୍ଚ ଖୋଲିବେ। ବିଶେଷ କରି STMBରେ ଏହା କରାଯିବ। ଏହି ବିଶ୍ୱବିଦ୍ୟାଳୟ 1881ରେ ସ୍ଥାପିତ ହୋଇଥିଲା। ଏହା ପ୍ରତିଷ୍ଠିତ ରସେଲ ସମୂହର ସଦସ୍ୟ ମଧ୍ୟ ରହିଛନ୍ତି। ନମ୍ବର 17, ମଝିରେ ମଝିରେ କ୍ଲାସ୍ ନ କଲେ ଭିସା ହରାଇବେ ଛାତ୍ରଛାତ୍ରୀ। ଭାରତୀୟ ଏବଂ ଅନ୍ୟ ବିଦେଶୀ ଛାତ୍ରଛାତ୍ରୀ ମଝିରେ ମଝିରେ କ୍ଲାସ୍ ନ କରିବା କିମ୍ବା ଅଧାରୁ ସେମାନଙ୍କର ପାଠ୍ୟକ୍ରମ ନ ଛାଡ଼ିବାକୁ ଆମେରିକା ଚେତାବନୀ ଦେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଭିସା ହରାଇବାର ଆଶଙ୍କା ରହିଛି। ଭବିଷ୍ୟତରେ ସେମାନେ କୌଣସି ଆମେରିକୀୟ ଭିସା ପାଇଁ ଆବେଦନ ବି କରିପାରିବେ ନାହିଁ ବୋଲି ଆମେରିକା ସରକାର ଚେତାବନୀ ଦେଇଛନ୍ତି। ଯଦି କିଏ ଶିକ୍ଷାନୁଷ୍ଠାନକୁ ନ ଜଣାଇ ପାଠପଢ଼ା ଛାଡ଼ି ଦିଅନ୍ତି, କ୍ଲାସ୍ ନ କରନ୍ତି, ତେବେ ଛାତ୍ରଛାତ୍ରୀଙ୍କର ଭିସା ବାତିଲ ହୋଇଯିବ। ଏସବୁ ସମସ୍ୟାକୁ ଏଡ଼ାଇବା ପାଇଁ ସର୍ବଦା ଭିସା ସର୍ତ୍ତାବଳୀ ପାଳନ କରିବା ସହିତ ଛାତ୍ରଛାତ୍ରୀମାନେ ନିଜର ମାନ୍ୟତା ବଜାୟ ରଖନ୍ତୁ ବୋଲି ଆମେରିକା ଦୂତାବାସ ପକ୍ଷରୁ କୁହାଯାଇଛି। ନମ୍ବର 18, ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେଲା ସୃଷ୍ଟି, 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ ନେଇ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଲଘୁଚାପ। ଘନୀଭୂତ ହୋଇ ଉତ୍ତର ଦିଗକୁ ଗତି କରିବ। ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଆଜି ପାଇଁ ଜଗତସିଂହପୁର, ପୁରୀ, କଟକ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଅନ୍ୟ 25ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଚଳିତ ଥର ଓଡ଼ିଶାକୁ ମୌସୁମୀ ସଅଳ ଛୁଇଁବ। କାଲି ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ମୌସୁମୀ ସଅଳ ଆସିଥିବାରୁ ଦେଶରେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଫଳରେ ଦେଶରେ ସର୍ବୋଚ୍ଚ ତାପମାତ୍ରାରେ ନିୟନ୍ତ୍ରଣ ମଧ୍ୟ ରହିବ। ନମ୍ବର 19, ଭାରତୀୟ ଯବାନଙ୍କୁ ବିସିସିଆଇର ବଡ଼ ସମ୍ମାନ, ସେନା ପାଇଁ ସମର୍ପିତ ଆଇପିଏଲ୍ ଫାଇନାଲ ମ୍ୟାଚ୍। ବିଶ୍ୱ ଦେଖିବ ଭାରତର ଶକ୍ତି। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ସମ୍ମାନିତ ହେବେ ଭାରତୀୟ ବୀର ପୁରୁଷ। ଅପରେସନ ସିନ୍ଦୁରର ନାୟକଙ୍କୁ ସଲାମ କରିବ ଆଇପିଏଲ୍ ଫାଇନାଲ। ଆଜ୍ଞା ହଁ, ଅପରେସନ ସିନ୍ଦୁରରେ ଯେଉଁ ବୀରମାନେ ଆତଙ୍କୀ ସ୍ଥାନର ଅଣ୍ଟା ଭାଙ୍ଗି ଦେଇଥିଲେ, ସେମାନଙ୍କୁ ସମ୍ମାନିତ କରିବ ବିସିସିଆଇ। ଆଇପିଏଲ୍ ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିବ ସିନ୍ଦୁରର ସଫଳତା। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଭାରତୀୟ ସେନାଙ୍କ ପାଇଁ ହେବ ସମର୍ପିତ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଘୋଷଣା କରିଛି ଯେ ଆଗାମୀ ଆଇପିଏଲ୍ 2025ର ସମାପ୍ତି ଉତ୍ସବ ଭାରତୀୟ ସଶସ୍ତ୍ର ବାହିନୀର ସମ୍ମାନାର୍ଥେ ଉତ୍ସର୍ଗ କରାଯିବ। ଆଇପିଏଲ୍ ଫାଇନାଲ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।
ନମ୍ବର 20, ବିଜେପିର ମୁଖା ଖୋଲିବାକୁ ପ୍ରସ୍ତୁତ ରହିଛନ୍ତି ବିଜେଡି। ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ, ଅରୁଣ ସାହୁଙ୍କର ବଡ଼ ସୂଚନା। ବିଜେପି ସରକାର ସଫଳତା ଉତ୍ସବ ପାଳନକୁ କାଉଣ୍ଟର କରିବ ବିଜେଡି। ଏନେଇ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ଗୋଟିଏ ବର୍ଷ ପୂରଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ତାଙ୍କ ମୁଖା ଖୋଲିବାକୁ। ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ମିଛ କାହାଣୀକୁ ସତ ଜବାବ। ବିଜେପିର ମିଛ କାହାଣୀକୁ ବିଜେଡି ସତ ଜବାବ ଦେବ। ମଇଦାନ ପଡ଼ିଛି, ଓଡ଼ିଶାର ଜନତା ବିଜେଡିର ସ୍ୱର ସାଜିବେ। ବିଜେପି ଘରେ ଘରେ ରାସ୍ତାଘାଟରେ ପ୍ରଚାର କରୁଛନ୍ତି, ତାଙ୍କର ସଭାରେ ଚେୟାର ଖାଲି ପଡୁଛି। ଦେଖାଯାଉ ଜୁନ୍ 12 ତାରିଖ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ କ'ଣ ହେଉଛି। ତେବେ ଅପେକ୍ଷା କରନ୍ତୁ, ବିଜେଡି ଜବାବ ଦେବ ବୋଲି ଅରୁଣ ସାହୁ କହିଛନ୍ତି।